କରିବା ପାଇଁ ସେଇଟା ହେଉଛି ଟିଫିନ୍ ଖାଦ୍ୟ। ସୁଗାର ଫ୍ରି ରାଇସ୍ ଗୋଟେ ଅଛି, ଯେଉଁଟାକି ଆପଣ ଅଟାଠୁ କମ୍ ସୁଗାର ସେଥିରେ ଅଛି, ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ। ଆମେ ଡକ୍ଟର କହୁଛି ନାଇଁ ରୁଟି ଖାଅ, ଭାତ ଖାଅ ନା ଡାଇବେଟିସ୍ ରୋଗୀକି, ରୁଟିଠୁ ବି କମ୍ ସୁଗାର ସେଥିରେ ବି ଅଛି।
ରେଡ଼୍ର କ'ଣ ଅଛି ଆପଣଙ୍କ ପାଖରେ? ରେଡ଼୍ ଭେରାଇଟି କ'ଣ ଅଛି?
କ'ଣ କହିଲେ ସାର୍?
ରେଡ଼୍ର ଧାନ କ'ଣ ଅଛି ଆପଣଙ୍କ ପାଖରେ?
ରେଡ଼୍ ଅଛି କଳା କାଇଁଚ ହେବ ଆପଣଙ୍କର, ବୁଢ଼ା ଶଙ୍ଖାରି ବୋଲି ଗୋଟେ ଧାନ।
କେତେ ମୋଟା ନା ସରୁ?
ଏଇଟା ମୋଟା ଅଛି, ସରୁ ବି ଅଛି।
କେଟା ସରୁ ମୋଟା, କେଟା ମୋଟା, କେଟା ସରୁ?
କ'ଣ କହିଲେ?
କୋଉଟା ସରୁ, କୋଉଟା ମୋଟା?
କଳା କାଇଁଚ ସରୁ, ଏଇଟା ମୋଟା ହେବ, ବୁଢ଼ା କଥା।
କଳା କାଇଁଚ ଆସୁଛି କେମିତି ଏକର ପିଛା?
ଏକର ସାର୍ ଆସିବ 12 କୁଇଣ୍ଟାଲ ଅର୍ଗାନିକ।
ଅର୍ଗାନିକ?
ଅର୍ଗାନିକ ସାର ପକାଉନା, 12 କୁଇଣ୍ଟାଲ, 11 କୁଇଣ୍ଟାଲ, 12 କୁଇଣ୍ଟାଲ।
ତାକୁ ସେ ଜୀବାମୃତ ଘନାମୃତ ଦେଇ କଲେ ଆଉ 14 କୁଇଣ୍ଟାଲରୁ 15 କୁଇଣ୍ଟାଲ ହେବନି?
ହଁ, 14। ଶୁଣନ୍ତୁ, ବଢ଼ିବ କେତେବେଳେ? ଯେତେବେଳେ ମାଟିର ଅର୍ଗାନିକ କାର୍ବନ ବଢ଼ିବ।
2-4-5 ବର୍ଷ ପରେ ବଢ଼ିବ।
ଗଲା ପରେ ଆପଣ ନିଜେ ୟୁଟିଲାଇଜ୍ କରିବେ, ମୁଁ ଏ ବିଲୁ ଏତିକି କାଟୁଥିଲି, ମୁଠାକୁ କହିଦେବେ ନା ଧାନ ଠିକ୍ ଅଛି। ଯେତେବେଳେ ଆପଣ କଷାଟା କାଟିକି ଥୋଇବେ, ମୋ ଧାନ ଏତିକି ଅମଳ ଆସିବ, ଆପଣ ଜାଣିବେ। ନହେଲେ ଆପଣ ସେମିତି ନ କରିବେ, ଗୋଟେ ସିଂସାକୁ ଧରି ଗଣିଦେବେ। ଆପଣ ଧାନର ଗୋଟିଏ ସିଂସାକୁ କାଢ଼ିଦେବେ, ଏ ବର୍ଷର ଧାନ ଆର ବର୍ଷକୁ ସେ ଗଣତିଟାକୁ ଦେଖିଦେବେ, ମୋର କେତେଟା ବଢ଼ିଛି, ସେଇଠୁ ଜାଣିଛି ମୋ ଧାନ ଅମଳ ଠିକ୍ ଅଛି ନା ଭୁଲ ଅଛି।
ହଉ, ଯେଟା ଯେଉଁ ଖଣ୍ଡା କଳର ଭାତଟା ହେବ ଚାଉଳଟାର, ସେଇଟା ମିଠା ନା ଟିକେ କମ୍ ମିଠା?
ନା, ସୁଗାର ଅଛି, ମିଠା ଲାଗିବ ନା ଖାଇବ ଖାଲିଟାରେ କେମିତି ଖାଇବ? ଆଉ ମିଠା ନ ଲାଗିଲେ ଆପଣ ଖାଲିଟାରେ ଖାଇଲେ ଭଲ ଲାଗିବ? ମିଠା ରହିବ।